ଅଛି ଗେଟ୍ ସବୁ ଚାବି ଏଇଠି ଖୋଲାଯାଏ କେମିତି କ'ଣ, ଯାହା ହଉ ଖୋଲିଲା ମାନେ ପାଣି ତଳେ ତାର ଯାଏ। ତ କାଳଡ୍ୟାମ୍ର ସାମ୍ନା ଗେଟ୍ କ'ଣ ଲାଗିଛି, ସବୁ ଲେଖା ହେଇଛି କେମିତି କ'ଣ ସବୁ ଡ୍ୟାମ୍ର ମାନ୍ୟତା ତାର କ'ଣ କିସ ସବୁ ଲେଖା ହେଇଛି କାଳଡ୍ୟାମ୍ ବିଷୟରେ। ଆଉ ଡ୍ୟାମ୍ର ଚିତ୍ର ତ ଏଇଟା ଦିଆହେଇଛି, ଆଉ ଡ୍ୟାମ୍ର ଫଟୋଟା ଯେଉଁ ଅଛି ଆଉ ଡ୍ୟାମ୍ର। ହଉ, ଆଗକୁ ଦେଖିବା ଚାଲ ଏଥର କେମିତି କ'ଣ। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆସିଛି କାଳଡ୍ୟାମ୍ ଡ୍ୟାମ୍ ବୁଲିବା ପାଇଁ, ଦେଖିବା ପାଇଁ କେମିତି କ'ଣ ଡ୍ୟାମ୍ଟି ହେଇଛି। ଆଉ ଖରାଦିନେ ତ ଆସିଲେ ବହୁତ ପାଣି ଥାଏ, ପାଣି ଦେଖାଯାଏ, କିନ୍ତୁ ଏଇ ଯେଉଁ ବର୍ଷା ଦିନରେ ପାଣି ପୁରା କମ୍ ଅଛି ଡ୍ୟାମ୍ ଭିତରେ, ପୁରା ଶୁଖିଯାଇଛି ଚାରିଆଡ଼େ, ଶୁଖିଲା ଶୁଖିଲା ଦେଖାଯାଉଛି। ଦେଖିବା କେତେ ବାଟ ଯାଏ କେମିତି କ'ଣ ଶୁଖିଲା ଦେଖାଯାଉଛି। ଡ୍ୟାମ୍ ଏରିଆ ସବୁ ଏଭଳିଆ ଶୁଖିଲା ଅଛି, ସେଟା ଦେଖାଯାଉଛି ସେ ଯେଉଁ ନା ସେ ଦେଖାଯାଏନି, ସେ ଦେଖାଯାଉଛି। ଏଇଟା ହେଉଛି ସମବୃକ୍ଷଟା, ଏଇ ଜାଗାରେ ଦେଖାଯାଉଛି। ଏଇଟା ହେଉଛି ସମବୃକ୍ଷଟା, ସମବୃକ୍ଷ ଏଇ ଜାଗାରେ ଅଛି। ଆଉ ଡ୍ୟାମ୍ର ପାଣି ଏତେ ଶୁଖିଯାଇଛି ଯେ ପୁରା ସେଇ ଡଙ୍ଗା ଗୁଡ଼ା ଦେଖାଯାଉଛନ୍ତି। ଏଇ ଯେଉଁ ଡଙ୍ଗା ଗୁଡ଼ାକ, ଏଇ ଡଙ୍ଗା ଗୁଡ଼ା ଯେଉଁ ଅଛି, ଯେଉଁ ଡଙ୍ଗା ଗୁଡ଼ା ଏଇ ଯେଉଁ ଶୁଖିଲା ଦେଖାଯାଉଛି, ଶୁଖିଲା ଜାଗା ଗୁଡ଼ା ଏଇଟା ଦେଖାଯାଏନି। ଏଇଟା ତ ହେଉଛି ସମବୃକ୍ଷଟା, ଏଇ ପାଖ ଜାଗା ଗୁଡ଼ା ସବୁ ଦେଖାଯାଏନି, ସବୁ ଦେଖାଯାଉଛି। ଭିତର ବାହାର ଏରିଆ ପଟା କାଳଡ୍ୟାମ୍, ଏପଟା କାଳଡ୍ୟାମ୍, ଏପଟା ହେଲା ଗୋଟେ ଗାଁ ଅଛି, ଛୋଟିଆ ଗାଁଟେ ଅଛି। ଆଉ ପାଣି କ'ଣ ବହୁତ ଶୁଖିଯାଇଛି, କାମ ଚାଲିଛି, ହେଉଛି ଦେଖିବା ଚାଲ। ଗେଟ୍ ଖୋଲା ହେଇଛି, ସେ ପାଣି ଯେଉଁ ନାହିଁ କି, ଏଇଟା ପାଣି ଯେଉଁ ଚାଲିଛି, ଏଇଟା ଯାଉଛି ସବୁ ଚାଷ ହେଉଛି, ବିଲବାଡ଼ି ମାନଙ୍କୁ ଯାଉଛି ପାଣି। ଏଇଟା ଶୁଖିଯାଇଛି ଏଇ ଜାଗାରେ ପାଣି ଯାଉଛି, ଏଇଟା ପାଣି ଯାଇଛି ସିଧା। ଇଏ ଜିନିଷଟା ସିଷ୍ଟମ୍ ହେଇଛି, ଏଇଠୁ ଏମିତି ହେଇଛି, ଏଇଠୁ ତାର ଚେନ୍ ସିଷ୍ଟମ୍ ଅଛି। ସେଠି କ'ଣ କିଛି ଚାବି ଅଛି ସିଷ୍ଟମ୍, ଏଇ ଜାଗାରେ ଚାବି ଅଛି, ଏଠି ଖୋଲିଲା ମାନେ ପାଣି ଏପଟେ ଯାଏ। ଆଉ ଗୋଟେ ଗାଡ଼ି ଆସିଛି ଗଭର୍ଣ୍ଣମେଣ୍ଟର, ସବୁ କରୁଛି ଗାଡ଼ି। ଏଇଟା ହେଉଛି କାଳଡ୍ୟାମ୍ର କେନାଲଟା ହେଇଛି ଝାକାସ କ'ଣ ହେଇଛି, କଲର୍ ହେଉଛି। ଏଇ ଜାଗାଟା ପୁରା ରାସ୍ତାଟା ସିଧା ଅଛି, କଲର୍ ଫଲର୍ ହେଇଛି, ଗେଟ୍ ଖୋଲିଛି, ବର୍ତ୍ତମାନ ପାଣି ଯାଉଛି। ଆଉ ଅଛି ଗେଟ୍ ସବୁ ଚାବି ଏଇଠି ଖୋଲାଯାଏ କେମିତି କ'ଣ, ଯାହା ହଉ ଖୋଲିଲା ମାନେ ପାଣି ତଳେ ତାର ଯାଏ, ପ୍ରାୟ ସବୁ ଡ୍ୟାମ୍ରେ ପାଣି ଆଡ଼େ ପଳାଏ। ସବୁ ଚାବି ସିଷ୍ଟମ୍ ଅଛି, ଏସବୁ କେମିତି କ'ଣ ଟେକନ୍ତି ଉଠାନ୍ତି ସେ ସେମିତି ଯାଇକି। ଏଇ ଜାଗାରୁ ଏଇଟା ହେଉଛି ସମବୃକ୍ଷ, ଇଏ ହେଉଛି ଡ୍ୟାମ୍। ଡ୍ୟାମ୍ ପାଣି ପୁରା ବହୁତ ଶୁଖି ଯାଇଛି, ଚାରିଆଡ଼େ ଶୁଖିଲା ଶୁଖିଲା ଦେଖାଯାଉଛି। ଡ୍ୟାମ୍ ତ ପୁରା ଶୁଖିଯାଇ ଦେଖିପାରୁଥିବେ ସାଙ୍ଗମାନେ କେମିତି କ'ଣ। ଆପଣମାନେ ବୁଲତେ ଆସିବେ ଯେତେବେଳେ ଖରା ଦିନ ଥିବ, ବହୁତ ପାଣି ଥାଏ ଏଇ ଜାଗାରେ, ଆଉ ବହୁତ ପାଣି ଥାଏ, ଡ୍ୟାମ୍ଟି ବି ସୁନ୍ଦର ଦେଖାଯାଏ, ଭିତରେ ଡଙ୍ଗା ଫଙ୍ଗା ପଡ଼ିଥାଏ। କିନ୍ତୁ ଏ ଯେଉଁ ଶୁଖିଲା ଶୁଖିଲା ଜାଗା ଜାଗା ଦେଖାଯାଉଛି, ଦେଖନ୍ତୁ କେତେ ଶୁଖିଲା ଦେଖାଯାଉଛି, ଏ ଶୁଖି ନଥାଏ। ବର୍ଷା ଦିନ ଯଦି ବୁଲତେ ଆସିବେ ଦେଖିବେ ନିଶ୍ଚୟ ଶୁଖି ଯାଇଥିବ।
ତା ଭିତରେ ଏମିତି କ'ଣ ଖୋଲା ହେଇଛି, ପାଣି ଯାଉଛି, ଚାଲିଛି। ସବୁ କଲର ଫଲର କାମ ହେଉଛି ନା କ'ଣ ଚାବି ଲକ୍ କେମିତି ସେ ପଡ଼ିଛି ପୁରା ଡ୍ୟାମ୍। ଡ୍ୟାମ୍ରେ କ'ଣ ସେ ଗେଟ୍ ତାର ଅଛି, ଯେଉଁଟାକି ଆସିଲେ କାମ ବି ଚାଲିଛି, ଦଉଛନ୍ତି ଯାହା ଚାଲିଛି, ଭଲ ରକ୍ଷଣାବେକ୍ଷଣ ହେଉଛି। ଦେଖା ଡ୍ୟାମ୍ ତଳ ଏରିଆ ଏମିତିକା ଅଛି। ପାଣି କିନ୍ତୁ ପ୍ରବଳ ଶୁଖିଯାଇଛି, ଯେତିକି ଥାଏ ଡ୍ୟାମ୍ରେ ବହୁତ କମ୍ ପାଣି ଅଛି। ସବୁ ଚାଲିଛି କ'ଣ କାମ। ୟାର ତ ନା ଜାଣିଛନ୍ତି ସମସ୍ତେ କାଳଡେମ୍ ବୋଲି, ଆଉ କ'ଣ କହିବି। ରାସ୍ତାଟା ତ ବନ୍ଦ ଅଛି, ସେଇଟା ଯେଉଁ ବନ୍ଦ ଅଛି କି ରାସ୍ତା ଗାଡ଼ି ଆସିବା ପାଇଁ ବନ୍ଦ ଅଛି। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ସେ ଏବେ କାହିଁକି ବନ୍ଦ କରିଛନ୍ତି ସେଇଟା ତ କହିପାରିବି ନାହିଁ, କିନ୍ତୁ ଆଗରୁ ସବୁବେଳେ ଖୋଲା ଥାଏ, ଏପଟେ ଯିବା ଆସିବା ପାଇଁ ସୁବିଧା ହୁଏ। ଏ ରାସ୍ତାଟି ଅଛି କପ୍ତିପଦା ନୂଆସାହି କଲେଜ ପାଖରେ ଯାଇକି ବାହାରିଛି, ତାର ସିଷ୍ଟମ୍ ରାସ୍ତା ଅଛି। ଏ ରାସ୍ତା ଗଲା ମାନେ ବାଟ ଅଛି ସିଧା, ଗୋଟେ ଗଲେ କପ୍ତିପଦା ମାର୍କେଟରେ ବାହାରିବେ, ଆଉ ଗୋଟେ ନୂଆସାହି ମାର୍କେଟରେ ବାହାରିବେ। ଏ ରାସ୍ତାରେ ଗଲେ ଡବଲ ରାସ୍ତା ଅଛି। ଏଇପଟେ ପୁଣି ଅଛି, ଆଗରେ କାଟି ଦେଇ ଗଲେ ସାଣ ଦେଇ କଟରିଆରେ ବାହାରିବେ। ଆଉ ହେଉଛି ଆମର ତ କାଳଡେମ୍, ଆଉ ଏଇ ଟାଇପ୍ର ଅଛି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ, କେମିତି କ'ଣ ଭୁଲ କି ଠିକ୍ କେଉଁଟା ଲାଗୁଛି ଭଲ କେଉଁଟା ଖରାପ ଜଣେଇବ କମେଣ୍ଟ ମାଧ୍ୟମରେ, ଭଲ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦେବେ। ଦେଖନ୍ତୁ ଗେଟ୍ ପର୍ଯ୍ୟନ୍ତ, ଗେଟ୍ଟା କ'ଣ ତାଟି ମରା ହେଇଛି। ଜାଣିଛନ୍ତି ଜଙ୍ଗଲଟା ଅଛି ତା ପଛପଟେ। ଛେଳି ନଉଛି ଚରେଇବା ପାଇଁ ଲୋକ। ସକାଳ ସକାଳ ଟାଇମ୍ ସବୁ ଛେଳି ଚରେଇବା ପାଇଁ ବାହାରିଣି। ଡଙ୍ଗା ଗୁଡ଼ା ସବୁ ଏଠି ପଡ଼ିଛି, ମାଛ ଧରିବା ପାଇଁ ଯାଆନ୍ତି ତାଙ୍କ ଡଙ୍ଗା ପଡ଼ିଛି। ଆଉ ଇଲେକ୍ଟ୍ରିକ୍ର ଲାଇନ୍ ଆସୁନି, ଚାଲି ଚାଲି ଯିବା ପାଇଁ ପଡ଼ୁଛି, କାହିଁକିନା ଗେଟ୍ଟା ବନ୍ଦ ହେଇଯାଇଛି। ଆଗରୁ ଏପଟେ ଏଇ ରାସ୍ତାରେ ଆଗରୁ ଏପଟେ ଗାଡ଼ି ଆସୁଥିଲା, ସବୁ ଡ୍ୟାମ୍ ପର୍ଯ୍ୟନ୍ତ ଯାଆନ୍ତି ଭିତରକୁ ଯାଇକି ବୁଲାବୁଲି କରିକି ଆସନ୍ତି। କାହିଁକିନା ଡ୍ୟାମ୍ଟା ବହୁତ ବଡ଼ ଅଛି। ଯେଉଁ ସେଇ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ରୁ ଏ ପାହାଡ଼ ଚାଲିକି ଯିବାଟା ସମ୍ଭବ ନୁହେଁ। ଯାଇ ହେବ, ଏପଟେ ଲୋକ ଜଙ୍ଗଲ ଲୋକ ଚାଲିକି ଯାଇପାରୁଛନ୍ତି, କିନ୍ତୁ ଏମିତି ଦିନ ଅଧିକିଆ ଲୋକ ଚାଲିକି ଯିବାଟା କଷ୍ଟକର। ସେଥିପାଇଁ ଦେଖ, ଏଇଟା ହେଉଛି ଗେଟ୍ଟା, ସାମ୍ନା ଗେଟ୍ ଯେଉଁଟା କହନ୍ତି। ତ ଚାବି କ'ଣ ପାଇଁ ମାରିଦେଇଛନ୍ତି ସେଇଟା କହିପାରିବି ନାହିଁ। ଗେଟ୍ରେ ତାଲା ଝୁଲୁଛି, ଆଜି ଗେଟ୍ ତାଲା ଝୁଲୁଛି, ଗାଡ଼ି ସେପଟେ ଠିଆ କରିବେ।
ଚାଲି ଚାଲି ଆସିବେ। ଇଏ ଥିଲା ଆମର କାଳଡ୍ୟାମ୍ର ଦୃଶ୍ୟ, କେମିତି କ'ଣ ସବୁ ଅଛି ନା ସାମ୍ନା ପାଖରେ। ଏଠି ସବୁ ତାଲା ଦିଆହେଇଛି, ଆପଣମାନେ ଦେଖିଲେ। ଆଉ କ'ଣ କହିବି, ଏବେ ମୁଁ ପୁଣି ଯିବି। ଭିଡ଼ିଓ ସରିଗଲା। ଆଉ ଯେଉଁ ଘର ଗୁଡ଼ା ହେଇଥିଲା ତ ଦେଖୁଛନ୍ତି, ୟାର ଯେଉଁ ଅବସ୍ଥା ଅଛି ବର୍ତ୍ତମାନ ସିଚୁଏସନ୍ ପୁରା ବହୁତ ଭଲ, ଆପଣ ଜାଣିପାରୁଥିବେ କେମିତି ଅଛି। ଆଉ ଇଏ ଗୋଟେ କ'ଣ ଅଛନ୍ତି ଦୋକାନ କ'ଣ ଯାହା ସବୁ ରୁହନ୍ତି ବସନ୍ତି ବୋଧେ, କ'ଣ ଗୋଟେ କାଉଣ୍ଟର ଆଗରୁ ହେଇଥିଲା, ମୁଁ କେବେ ଜାଣିନାହିଁ। ଆଉ ମୁଁ ଏବେ ତ ପଳେଇବି। ଏଇଟା ଛୋଟିଆ ଗୋଟେ ବାଟ ଅଛି ଭଳିଆ, ଗାଡ଼ି ସେଠି ଠିଆ କରିଲେ, ସେଠି ମୋ ଗାଡ଼ି ଛିଡ଼ା ହେଇଛି, ସେଠି ଗାଡ଼ି ଛିଡ଼ା କରିକି ତାପରେ ପଳେଇ ଆସିବି। ଯଦି ଭିଡ଼ିଓ ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ମୋ ଭିଡ଼ିଓଟିକୁ। ଯଦି କିଛି ଭୁଲଭାଲ ଥିବ କି କୌଣସି କିଛି ଥିବ କହିବାର, କ୍ଷମା କରିଦେବେ। ରହୁଛି, ବାଏ।